91 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 87 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ଏହା ସହିତ ମଧ୍ୟ ଦେଖିବେ ତାହେଲେ ଅନ୍ୟ 4 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ୁଛି। ତେବେ ଏ ଭିତରେ ମଧ୍ୟ 2 ଜଣଙ୍କର କରୋନାର ମୃତ୍ୟୁ ଘଟିଛି। ପୂର୍ବରୁ ମଧ୍ୟ 3 ଜଣ କରୋନା ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ 5ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା ଏବଂ ବର୍ତ୍ତମାନର 2 ମୃତକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 5କୁ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ ଆଉ 2 କରୋନା ପଜିଟିଭଙ୍କର ମୃତ୍ୟୁ ଘଟିଛି। ଏହା ସହିତ ମଧ୍ୟ ବଡ଼ ଖବର ଆସୁଛି ଯେ ନୂଆ 91 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ 828କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଏହା ସହିତ 2 କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। 2 ମୃତକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳୁଛି। ତେବେ ବର୍ତ୍ତମାନ ଯାହା ତଥ୍ୟ କହୁଛି ଯେ 91 ଜଣ ସଂକ୍ରମିତଙ୍କ ମଧ୍ୟରୁ ଭଦ୍ରକରେ ସର୍ବାଧିକ ରହିଛନ୍ତି 28 ଜଣ ଏବଂ ବାଲେଶ୍ୱର ରହିଛନ୍ତି 17 ଜଣ, ଗଞ୍ଜାମରୁ ଚିହ୍ନଟ ହେଉଛନ୍ତି 15 ଜଣ, କଟକରୁ 12 ଜଣ। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଯୋଡ଼ି ହେଲେଣି। ବର୍ତ୍ତମାନ ହେମନ୍ତ, ଆପଣ ଦେଖୁଛନ୍ତି 2 ମୃତକ ବର୍ତ୍ତମାନ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ମୃତକଙ୍କ ସଂଖ୍ୟା 5ରେ ପହଞ୍ଚିଲା। ଏହା ସହିତ ମଧ୍ୟ ଆଜି ସର୍ବାଧିକ 91 ଜଣ ଚିହ୍ନଟ ହୋଇଛନ୍ତି।
ହଁ, ଦେଖନ୍ତୁ, ଆଉ 91 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏତିକି ଏହା ମଧ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ 5କୁ ବୃଦ୍ଧି ପାଇଛି। 2 ଯୋଉ ମୃତକ ଆସିଛନ୍ତି ସେ ଗଞ୍ଜାମରୁ ଆସିଛନ୍ତି। ମୃତ୍ୟୁ ସଂଖ୍ୟା ଯୋଉ 5କୁ ବୃଦ୍ଧି ପାଇଛି, ଗଞ୍ଜାମରୁ ଜଣେ ମୃତ୍ୟୁବରଣ କରିଥିଲେ। ଆଉ ଯୋଉଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରୁ 2 ଥିଲେ, ବର୍ତ୍ତମାନ 3ରୁ ଏହା 5କୁ ବୃଦ୍ଧି ପାଇଛି। ଆଉ ପଜିଟିଭ ସଂଖ୍ୟା 91କୁ ବୃଦ୍ଧି ପାଇଛି। ଯୋଉ ଆଜି ନୂଆ ପଜିଟିଭ 91 ଆସିଛନ୍ତି, ଯୋଉ 828ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। କିନ୍ତୁ ଏଇଥିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଯେ ସମ୍ବଲପୁର ଜିଲ୍ଲାରେ ଚିହ୍ନଟ ଆରମ୍ଭ ହେଲାଣି। ପ୍ରଥମ କରୋନା ପଜିଟିଭ ସମ୍ବଲପୁର ଜିଲ୍ଲାକୁ ଆସିଛି। ସମ୍ବଲପୁର ଜିଲ୍ଲାରେ ପଜିଟିଭ ଆସିଛି। ଭଦ୍ରକରୁ 28, ବାଲେଶ୍ୱର 17, ଗଞ୍ଜାମ 15, କଟକ 12, ପୁରୀ 7, କେଉଁଝର 4, ଖୋର୍ଦ୍ଧା 3, ବଲାଙ୍ଗୀର 2 ଓ କେନ୍ଦ୍ରାପଡ଼ାରୁ ମଧ୍ୟ ଆସିଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସମ୍ବଲପୁରରୁ ପ୍ରଥମ କରୋନା ଚିହ୍ନଟ ହୋଇଛି। ତେବେ ରାଧେଶ୍ୟାମ, ଯାହା ବର୍ତ୍ତମାନ ବଡ ଖବର ଆସିଛି, ସ୍ୱାସ୍ଥ୍ୟ ପରିବାର ବିଭାଗର ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି ଆଉ 91 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଓ ଗଞ୍ଜାମ ଜିଲ୍ଲାର ଏଇ 2 ଜଣ ମୃତକ ବୋଲି ଜଣାପଡିଛି। ସେଇଭଳି ଭାବରେ ସମ୍ବଲପୁରରେ ମଧ୍ୟ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଯେମିତି କହୁଛନ୍ତି ବର୍ତ୍ତମାନ ହେମନ୍ତ ଯେ ସମ୍ବଲପୁରରେ ଗୋଟିଏ ନୂଆ ପଜିଟିଭ ବର୍ତ୍ତମାନ ବା ସମ୍ବଲପୁର ଏଥିରେ ପ୍ରବେଶ ମଧ୍ୟ କରିଛି। ସଂକ୍ରମିତ ଜିଲ୍ଲା ତାଲିକାରେ ବର୍ତ୍ତମାନ ସମ୍ବଲପୁର ନାଁ ମଧ୍ୟ ଯୋଡ଼ି ହୋଇଛି। ଏବଂ ଅନ୍ୟପଟେ ଦେଖୁଛନ୍ତି ବର୍ତ୍ତମାନ ଗତକାଲିର ଚିତ୍ର ମଧ୍ୟ ଦେଖୁଥିବେ ଏବଂ ଏହା ସହିତ ଆଜିର ଦେଖିବେ। ବର୍ତ୍ତମାନ ଗୋଟିଏ ଗୋଟିଏ ଜିଲ୍ଲାକୁ ଯଦି ଦେଖିବା ହେମନ୍ତ, ଭଦ୍ରକରେ ସର୍ବାଧିକ 28 ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଭଦ୍ରକରେ ବର୍ତ୍ତମାନ 74 ଜଣ ଆକ୍ରାନ୍ତ ରହିଥିଲେ, 21 ଜଣ ସୁସ୍ଥ ହୋଇଥିଲେ। ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 53। କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରବାସୀ ମାନେ ଯେଉଁମାନେ ଭାବରେ ଲଗାତାର ଭାବେ ଆସୁଛନ୍ତି, ସେଇ ଅନୁସାରେ ପରୀକ୍ଷଣ ସଂଖ୍ୟା ମଧ୍ୟ ବଢୁଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗତ 24 ଘଣ୍ଟା ଭିତରେ ଯାହା ପରୀକ୍ଷା ଆମ ପାଖରେ ରହିଛି, 5083 ଟେଷ୍ଟ ହେଉଛି। ଯେଉଁଭଳି ଭାବରେ ଗତକାଲି ଅତିରିକ୍ତ ମୁଖ୍ୟ ସଚିବ ସ୍ୱାସ୍ଥ୍ୟ ବିଭାଗର ପ୍ରଦୀପ୍ତ ମହାପାତ୍ର କହୁଥିଲେ କି 5000 ଆମେ କରିବୁ, ଆଗକୁ ମଧ୍ୟ ବଢିବ ପରୀକ୍ଷଣ। ସେ ଅନୁସାରେ ପରୀକ୍ଷଣ ମଧ୍ୟ ବଢିଛି, ଯାହାଫଳରେ କି ଅଧିକରୁ ଅଧିକ ଚିହ୍ନଟ ହଉଛନ୍ତି। ତେଣୁ ସବୁଠାରୁ ବଡ ଖବର ହଉଛି ଯେ ଆପଣ ଯେଉଁଭଳି ଭାବରେ ସୂଚନା ଦଉଛନ୍ତି, ଭଦ୍ରକରେ ମଧ୍ୟ ବଢିଛି, ସେଇଭଳି ଭାବରେ ଗଞ୍ଜାମ ତ ଲଗାତାର ଭାବରେ ବଢି ଚାଲିଛି। ଟୋଟାଲ ସେଇଭଳି ଭାବରେ ଖୋର୍ଦ୍ଧାରେ ମଧ୍ୟ 3 ଆସିଛି, ବଲାଙ୍ଗୀରରେ ମଧ୍ୟ ଆସିଛି, କଟକରେ ମଧ୍ୟ ସଂଖ୍ୟା ସେଇଭଳି ଭାବରେ ଧୀରେ ଧୀରେ ବଢି ଚାଲିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ବଡ ଖବର ରହୁଛି, 91 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସମ୍ବଲପୁର ଜିଲ୍ଲାକୁ ଛୁଇଁଛି କରୋନା। ଆଉ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ରାଧେଶ୍ୟାମ।
ଆଜ୍ଞା ହେମନ୍ତ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଜିର ବର୍ତ୍ତମାନ ଦେଖୁଛନ୍ତି ବାଲେଶ୍ୱରରେ ମଧ୍ୟ 17, ଗଞ୍ଜାମରେ 15 ଏବଂ କଟକରେ 12। ଏବଂ କଟକର ଚିତ୍ର ଯଦି ଦେଖିବେ ତାହେଲେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ 22ଟି ପଜିଟିଭ, ବର୍ତ୍ତମାନ 2 ଜଣ ସୁସ୍ଥ ହେଉଛନ୍ତି, 20ଟି ଆକ୍ଟିଭ କେସ୍।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କଟକରେ ସଂଖ୍ୟା ମଧ୍ୟ ବଢିଛି, ଆଗରୁ ନଥିଲା। ଆଜିର ଯୋଉ 12କୁ ମିଶାଇବା ଯଦି, ତାହେଲେ କଟକର ସଂଖ୍ୟା ଯୋଉଭଳି ଭାବରେ ଆପଣ ସୂଚନା ଦଉଛନ୍ତି 22ରେ ପହଞ୍ଚିଛି। ସେଭଳି ଭାବରେ ଆକ୍ଟିଭ କେସ୍ ସେଠି 2 ଅଛନ୍ତି, ସେଠି 20 ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଟୋଟାଲ ପଜିଟିଭ ସଂଖ୍ୟା 828କୁ ବୃଦ୍ଧି ପାଇଛି, ସେ ଭିତରୁ ଯୋଉଭଳି ଭାବରେ ସୁସ୍ଥ ହୋଇ ଫେରୁଛନ୍ତି 196। ଆପଣ ଯୋଉଭଳି ଭାବରେ ଗତକାଲିର ଯୋଉଭଳି ଭାବରେ 30 ଜଣ ସୁସ୍ଥ ହୋଇ ଫେରିଥିଲେ, ଆଉ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ସୂଚନା ଦଉଛୁ ଯେ ଜିଲ୍ଲାବାରୀ ଯେଉଁଭଳି ଭାବରେ ସୂଚନା ଦଉଛୁ, ଗଞ୍ଜାମରେ ସଂଖ୍ୟା 292ରେ ପହଞ୍ଚିଲା, ସେ ଭିତରୁ 30 ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ 259 ରହିଛି, ମୃତ୍ୟୁ ସଂଖ୍ୟା 3। ସେଭଳି ଭାବରେ ତା ତଳକୁ ଯାଜପୁର ରହିଛି, ଯାଜପୁରର 121 ସଂଖ୍ୟା ରହିଛି, ସେଠୁ 52 ଜଣ ରିକଭର ହୋଇଛନ୍ତି ଆଉ ସେଠି ଆକ୍ଟିଭ କେସ୍ 69 ରହିଛି। ସେଇଭଳି ଭାବରେ ଯୋଉ ବାଲେଶ୍ୱର କଥା ଆପଣ କହୁଥିଲେ, ବାଲେଶ୍ୱରରେ 119, ଆଜିର ଯୋଉ 17କୁ ମିଶେଇଲେ 119 ରହୁଛି। ସେଇଭଳି ଭାବରେ ରିକଭର କରିଛନ୍ତି 22 ଜଣ, 97 ଜଣ ଆକ୍ଟିଭ ରହିଛନ୍ତି। ସେଇଭଳି ଭାବରେ ଭଦ୍ରକରେ ମଧ୍ୟ 74 ଜଣ ଯୋଉଭଳି ଭାବରେ ପଜିଟିଭ ରହିଛନ୍ତି, ସେଥିରୁ ରିକଭର କରିଛନ୍ତି 21 ଜଣ ଆଉ 53 ଜଣ ଆକ୍ଟିଭ କେସ୍ ରହିଛନ୍ତି। ଖୋର୍ଦ୍ଧାରେ ଯୋଉଭଳି ଭାବରେ ଭଲ ରିକଭରି ରେଟ୍ ରହିଥିଲା, କିନ୍ତୁ ଗତ 2 ଦିନରେ ଗତକାଲି ମଧ୍ୟ ଖୋର୍ଦ୍ଧାରୁ 3 ଆସିଥିଲେ, ଆଜି ମଧ୍ୟ ଆସିଲେ।
ନିହାତି ଭାବରେ ବର୍ତ୍ତମାନ ଲଗାତାର ଭାବରେ ଗତକାଲି ଏବଂ ଆଜି ମଧ୍ୟ ଯେତେବେଳେ କି ତିନି ତିନିଟି ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି, ଗତକାଲି ମଧ୍ୟ 3 ଜଣ ଚିହ୍ନଟ ହୋଇଥିଲେ ଖୋର୍ଦ୍ଧାରେ ମଧ୍ୟ।